ଏବଂ ମୋର ମହାସଂଘର ସମସ୍ତ ବରିଷ୍ଠ ସଦସ୍ୟ ଗୋପୀନାଥ ସାହୁ, ସାଥୀ ମେହେର, ବାଲ୍ମୀକି ଷଡ଼ଙ୍ଗୀ, ସୁବେନ୍ଦୁ ବଗା ଆଉ ମୋର ପିଲା ସ୍କୁଲର କୁନି କୁନି ଛାତ୍ରଛାତ୍ରୀ, ଗୋଟେ ବହୁତ ଗର୍ବ।
ମୋ ନିଜର ପଡ଼ାରେ ମୁଇଁ ପଦବୀ ପାଇବାର ଆଜକେ 3-4 ବର୍ଷ ହେଇଗଲା, କିନ୍ତୁ ଅତି ଖୁସି ଲାଗୁଛି ଯେ ମୋର୍ ପଡ଼ାରେ କିଛି କରବାର୍ ଲାଗି, କିଛି ମୁଇଁ ପଢ଼ବାର୍ ଲାଗି ମୋର ଏଠିକାର ପ୍ରଧାନ ଶିକ୍ଷକ ତା ସାଙ୍ଗେ ମୋର୍ କାକା ସୁଯୋଗ ଦେଇଛନ୍, ସେଥିଲାଗି ତାଙ୍କୁ ମୋର ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ ଆମର ଏ ମହାସଂଘ ବରଗଡ଼ ଜିଲ୍ଲା ଲାଗି ଶିକ୍ଷାର ସୁରକ୍ଷା ଲାଗି ଆମେ ଦିନ ରାତି ଅହରହ ସବୁବେଳେ ଆମେ ପରିଶ୍ରମ କରୁଛୁ। ରାସ୍ତା ସଜଡ଼ାରୁ ଆରମ୍ଭ କରିକି, ଗ୍ରୀଷ୍ମ ଅବକାଶ ବୃଦ୍ଧିରୁ ଆରମ୍ଭ କରିକି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ରହିଲା, ଛାତ୍ରଛାତ୍ରୀଙ୍କର ଉପସ୍ଥାପନ ରହିଲା, ମିଡ୍ ଡେ ମିଲ୍ ରହିଲା, ଯାହା କିଛି ବି ସ୍କୁଲର ସ୍ୱାସ୍ଥ୍ୟ ଯାହା ବି ଯୋଡ଼ିକି ଅଛି, ସେ ଉପରେ ଆମେ ସବୁବେଳେ ଦିନ ରାତି ଆମେ ଜାଗ୍ରତ କରିକି ଆମେ କାମ କରୁଛୁ। ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା କମିଶନ, ଶିକ୍ଷକ ସଂଘ ଏବଂ ବିଭିନ୍ନ ସ୍କୁଲର ମ୍ୟାନେଜମେଣ୍ଟ କମିଟିକୁ ଆମେ ତାଙ୍କ କୋଅର୍ଡିନେସନ୍ ରକ୍ଷା କରିକି ଆମେ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କର, ଆପଣଙ୍କ ପୁଅ ଝିଅମାନଙ୍କର ଶିକ୍ଷାର ସୁରକ୍ଷା ଲାଗି ଆମେ ଯତ୍ନବାନ ହେବା ଲାଗି ଶତ ପ୍ରତିଶତ ଆମେ ଚେଷ୍ଟା କରୁଛୁ। ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ହେବା, ଯେତେବେଳେ ଆପଣମାନଙ୍କର ବି କୋଅର୍ଡିନେସନ୍, ଆପଣମାନଙ୍କର ବି ଆମମାନଙ୍କ ପ୍ରତି ବ୍ଲେସିଂ, ତା ସାଙ୍ଗେ ଆପଣମାନଙ୍କ ଆମର ପ୍ରତି ସହଯୋଗଟା ଯେତେବେଳେ କାୟମ ହେବା, ସେତେବେଳେ ଯାଇ ଆମର ମିଶନଟା ସକ୍ସେସ୍ ହେଲା ବୋଲି ଆମେ ଭାବୁ। ଆପଣମାନେ ଜାଣିଥିବେ, ମୋ ଶିକ୍ଷା ଆଉ ମୋ ଓଡ଼ିଶା ନବୀନ ଓଡ଼ିଶା ଯେ ଗୋଟେ ପ୍ରୋଗ୍ରାମଟା ହେଲା, ଛାତ୍ରଛାତ୍ରୀମାନଙ୍କର ବହୁତ ଶିକ୍ଷାରେ ମାନେ ତାଙ୍କର ପାଠପଢ଼ାରେ ସେମାନେ ବ୍ୟାଘାତ ହେଲା। କିନ୍ତୁ ସେ ଉପରେ ବି ଅଭିଭାବକମାନଙ୍କ କୌଣସି ପ୍ରକାର ରିଆକ୍ସନ୍ ଆମେ ଦେଖିବାକୁ ନାଇଁ ପାରୁ। ଆମେ ଜିଲ୍ଲା ପ୍ରଶାସନ ଆଡ଼େ ବହୁତ କିଛି ଆମେ ଆମର ଆଡ଼ୁ ଦାବି ରଖିଲୁ ଯେ ପିଲାମାନଙ୍କ ପାଠପଢ଼ା କାର୍ଯ୍ୟକ୍ରମ ତ ଯାହା ବି ହଉ, ପିଲାମାନଙ୍କ ପାଠପଢ଼ା ଯେମିତି ସୁରୁଖୁରୁରେ ହେବ, ତାଙ୍କର ଭବିଷ୍ୟତ ଉପରେ ଧ୍ୟାନ ନେବେ। ତାପରେ ଆପଣମାନେ ଜାଣିଥିବେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲର ବିଲ୍ଡିଂ କନଷ୍ଟ୍ରକ୍ସନ୍, ଏସବୁ ଉପରେ ଆମେ ନଜର ଦେଉଛୁ। ବିଗତ ଦିନରେ ଆମେ ଜେଗାଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ ଆମେ କରନୁ, ଆମେ କାମ କରବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ଡିଓଙ୍କର ଆମେ ଘେରା ଦେଲୁ। ତାପରେ କାମଟା ବହୁତ ପାଖାପାଖି ସରି ଆସିଲାନ। ତାପରେ ସ୍କୁଲରେ ଟିଚର ସଂଖ୍ୟା, ବରଗାଁ ସ୍କୁଲ, ସେ ସ୍କୁଲର ବି ଶିକ୍ଷକର ଅଭାବ ଥିଲା। ଆମର ଯେକି ଶିକ୍ଷକ ଅଭାବଟା ଆମେ ସେଠୁ ଆମେ ଡିଓଙ୍କୁ, ଜିଲ୍ଲାପାଳଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିକି ସାର୍ ଇଏ କରି ଆମେ ଶିକ୍ଷକ ପଦବୀ ସେଠି ପୂରଣ କରାଲୁ। ତାପରେ ଆପଣମାନେ ଦେଖିଥିବେ, ରାଜରାସ୍ତା ଯେନ୍ଟା ଥିଲା, ବରଗଡ଼ ଭଟଲି ଛକରୁ ଗାଁ ଟୁୱାର୍ଡ ଭଟଲି ତକ ରାସ୍ତା ଖରାପ ଥିଲା। ସେ ଉପରେ ବରଗଡ଼ର ବିଭିନ୍ନ ସ୍କୁଲ, ସରକାରୀ ବେସରକାରୀ ସ୍କୁଲ ଗୁଡ଼ାକ ଯାତାୟାତରେ ସେ ମରଣଯନ୍ତା ପାଲଟିଥିଲା। ସେ ଉପରେ ବି ଆମେ ଆକ୍ସନ୍ ଟେକେନ୍ ଆମେ ନେଇ ତୁରନ୍ତ ଆମେ କାମ କରିକିରି ରାସ୍ତାଟା ଆଜି ସମ୍ପୂର୍ଣ୍ଣ ହେଉଛି। ତାପରେ ଆମେ କାଲି ଲାଗିଛୁ, ସେଟା ଡିଭାଇଡର ହେଇଗଲେ, ଇଲେକ୍ଟ୍ରିକ୍ ଲାଇଟ୍ ସେଠି ଲାଗିଗଲେ, ପିଲାମାନଙ୍କର ମାନେ ସିଙ୍ଗିଲ୍ ରୋଡ଼ ହେଇଗଲେ, ଏକ୍ଜିଟ୍ ଆଉ ଏଣ୍ଟ୍ରାନ୍ସଟା ଦୁଇଟା ଅଲଗା ଅଲଗା ହେଇଗଲେ, ଆମେ ଭାବୁଛୁ ଯେ ଦୁର୍ଘଟଣା ହ୍ରାସ ପାଇବ ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନ ବି ସୁରକ୍ଷା ହେବ। ଏ ତ ଗଲା ଆମମାନଙ୍କର ମିଶନ। ଆଉ ଆମେ ଯେନ୍ ଟପିକ୍ରେ ଆଜି ଆମେ ସମସ୍ତେ ଗୋଟେ ଛାତ୍ର ଏକାଠି ହେଇଛୁ, ସେଟା ହେଲା ରାଇଟ୍ ଟୁ ଏଜୁକେସନ୍, ଯାହାକୁ ଆମେ ଶିକ୍ଷା ଅଧିକାର ଆଇନ କହୁଛୁ। ତାପରେ ଆମେ କହୁଛୁ ଯେ ଗଭର୍ଣ୍ଣମେଣ୍ଟର ନ୍ୟୁ ଏଜୁକେସନ୍ ପଲିସି। ତ ଆମେ ପ୍ରଥମେ ଜାଣିବାର ଚେଷ୍ଟା କରିବା ଯେ ରାଇଟ୍ ଟୁ ଏଜୁକେସନ୍ଟା କାଣା। ରାଇଟ୍ ଟୁ ଏଜୁକେସନ୍ଟା ଏଇଟା ହେଉଛି, ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନଟା ଯେତେବେଳେ ହେଲା, ଯେ ସରକାର କହିଲା କିଏ ବି ମୋ ଦେଶରେ ମୋ ମାଟିରେ କିଏ ବିନା ଖାଇକରି ମୃତ୍ୟୁବରଣ ନା କରୁ, ସେଟା ଗୋଟେ ଦେଶ ଲାଗି ଗୋଟେ କଳଙ୍କ ଆମ ଲାଗି ଗୋଟେ କଳଙ୍କ। ସେ ଉପରେ ସେ ନିଘା ଦେଇକି ତାକୁ ଗୋଟେ କଠିନ ଆଇନଟେ ପ୍ରଣୟନ କଲେ, ସେଟା ହେଉଛି ଫୁଡ୍ ସିକ୍ୟୁରିଟି ବିଲ୍ ହେଲା। ସେଟା 2009ରେ ଖାଦ୍ୟ ସୁରକ୍ଷା ଆଇନ ବୋଲି ଜାତୀୟ ଶିକ୍ଷା ଅଧିକାର ଆଇନ ଗୋଟେ ସରକାର ପ୍ରଣୟନ କଲେ। ସେଟା କେନ୍ଦ୍ର ସରକାରଙ୍କ ସେଟା, କିନ୍ତୁ ବିଭିନ୍ନ ରାଜ୍ୟରେ ଶିକ୍ଷାକୁ ତ୍ୱରାନ୍ୱିତ କରବାର୍ ଲାଗି, ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରବାର୍ ଲାଗି ବିଭିନ୍ନ ପରିଷଦ ଗୁଡ଼ାକ ଅଛି, କାଉନସିଲ୍ ଗୁଡ଼ାକ ଅଛି। ସବୁ ରାଜ୍ୟର ସେପାରେଟ୍ ସେପାରେଟ୍ କରୁଥିଲା। ଏନ୍ତା ଓଡ଼ିଶା ମାନେ ଷ୍ଟେଟ୍ର ଯେମିତି ଆମର ଏଜୁକେସନ୍ ବୋର୍ଡ଼ ଯେମିତି ଅଛି, CBSE ଅଛି, ଏମିତି ସବୁ ରାଜ୍ୟର ବିଭିନ୍ନ ପ୍ରକାର ପରିଷଦ ଗୁଡ଼ାକ ଅଛି। ତ ଏଇଟା ଆମର ଜାଣିବା ଜରୁରୀ ହେ ଯେ ଛାତ୍ରଛାତ୍ରୀମାନଙ୍କର ପ୍ରତି ସରକାରଙ୍କର ବହୁତ ଯୋଜନା ଗୁଡ଼ାକ ଅଛି, ଲାଭାର୍ଥୀ ମାନଙ୍କର ବହୁତ ଅଛି। ସେ ଯୋଜନାରେ ଆମେମାନେ ସମସ୍ତେ ଟିକେ ଅବଗତ।
ଯଦି ହେମା ତ ଆମର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକେ ଆମେ ନିଜେ ଗଢ଼ି ପାରମା, ସୁରକ୍ଷିତ ରଖିପାରମା। ଆପଣମାନେ ଜାଣିଥିବେ, ଯେତେବେଳେ ଜାତୀୟ ଶିକ୍ଷା ଅଧିକାର ଆଇନଟା ପ୍ରଣୟନ ହେଲା, ସେ ସମୟରେ ଛାତ୍ରଛାତ୍ରୀମାନେ କିଏ ବି ଯଦି ପାଖର ସ୍କୁଲକେ, ଯେନ୍ ସ୍କୁଲକେ ଯଦି ତାକୁ ଯିବା ପାଇଁ ବାରଣ କଲା, ତା ନାଁରେ ଗୋଟେ ଫୌଜଦାରୀ ମାମଲାଟେ ହେଇପାରେ। ସେଟା ଆପଣମାନେ କଣ ଜାଣିଥିବେ ଯେ କୌଣସି ମା ବାପା ହଉ କି ତା ପାଖର ଲୋକ କି ଯିଏ ବି ହଉ, କୌଣସି ଶିକ୍ଷା ଅଧିକାର ନେବା ଲାଗି ସେ ଯଦି ଯାଉଛେ, ତାକୁ ଯଦି ପ୍ରତିବନ୍ଧକ ଯଦି ବାଧକ ସୃଷ୍ଟି କଲା, ଇଭିନ୍ ପ୍ୟାରେଣ୍ଟସ୍ ମା ବାପା, ସେଟା ହଉଛି ତା ପାଇଁ ଗୋଟେ ଫୌଜଦାରୀ ମାମଲାଟେ ସରକାର ତା ଉପରେ ଆକ୍ସନ ଟେକେନ୍ ନେଇପାରିବେ। ତ ଶିକ୍ଷା ଅଧିକାର ଆଇନର ଏତେ ବଡ଼ ବଡ଼ ମାନେ ଜିନିଷ ଗୁଡ଼ାକ ଅଛି, ଆପଣମାନେ ଶୁଣିଲେ ଇଏ ହେବେ। ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକେ ଆସିବେ, ସ୍କୁଲରେ କୌଣସି ଯଦି ମା ବାପା ଯଦି ତାଙ୍କର ଯଦି ରିପ୍ରେଜେଣ୍ଟ ହେଇକି ଯଦି ନା ଆସିଥିବେ, ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ରହିଲା ତା ମା ବାପାର ଜାଗାରେ ଅନରୋଲ ଲେଖିକି ତାଙ୍କ ନାଁ ବି ଆଡମିସନ କରିପାରିବେ। ଏଇଟା ମାନେ ଆପଣମାନେ ଜାଣିନେବା, ସେଟା ତ ନାଇଁ ଘଟେ, କିନ୍ତୁ ଇ ପ୍ରକାର ଆଇନ ବି ଅଛେ ଯେ ପ୍ରଧାନ ଶିକ୍ଷକ ତାର କିଛି ନଥିଲେ ବି ତାକୁ ଆଣିକରି ନାଁ ଆଡମିସନ କରିବ। ତାର କୌଣସି ଯଦି କିଏ ନା ଆସୁଥିବ, ସେ ଯଦି କୌଣସି ଅର୍ଫାନ, ମାନେ ତାକୁ ଯଦି କହୁଛୁ ଲାବାରିଶ କହୁଛୁ, ତା ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତାକୁ ସ୍ୱାଧିକାର ଘରରେ ରଖିପାରିବା ବି ତାଙ୍କର ଅଧିକାର ବି ଅଛି ପ୍ରଧାନ ଶିକ୍ଷକ ମାନଙ୍କର। ତ ତାପରେ ଅଛି ଜାଗୃତି ଯୋଜନା ବୋଲି ଗୋଟେ ଅଛି। ସେ ଯୋଜନାଟା ବି ଓଡ଼ିଶା ସରକାର ଇମ୍ପ୍ଲିମେଣ୍ଟ କରୁଛନ୍, ଜାତୀୟ ଶିକ୍ଷା ଅଧିକାର ଆଇନ ସାଙ୍ଗେ ଯୁକ୍ତ କରୁଛନ୍ ଯେ କୌଣସି ଯଦି ଭିକ୍ଟିମାଇଜ ଯଦି ପ୍ୟାରେଣ୍ଟସ, ଭିକ୍ଟିମାଇଜ ଯଦି ଛୁଆ ଗୋଟେ ଯଦି ତାର ଯଦି ପଢ଼ାରେ ଯଦି ବାଧା ଦେଇଛେ, ସେ ତାର ପାଠ ପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱଟା ରାଇଟ୍ ଟୁ ଏଜୁକେସନ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତାର ବହନ କରିବ। ତାର ରହିବାଟା, ତାର ଖାଇବା ପିଇବା, ତାର ସ୍ୱାଧିକାର ଘରରେ ରହିବ।